ନମସ୍କାର, ଆଈ ନାତୁଣୀ ହାଣ୍ଡିଶାଳକୁ ସ୍ୱାଗତ।
ବର୍ତ୍ତମାନ ଆମର ମାଛକୁ ଭଲ ଭାବେ ବଛା ହେବ, ତାପରେ କ'ଣ ଧୁଆ ହେବ, ଧୁଆ ହେବ। ଦେଖିପାରୁଥିବେ, ଏଇଟା କି ମାଛ?
ପୋହଳା।
ପୋହଳା ମାଛ, ପୁରା ଫ୍ରେଶ୍ ପୋହଳା ମାଛ। ଆଜି ପୋହଳା ମାଛରେ ଆଜି କ'ଣ କରିବୁ କ'ଣ?
ଆଜି ଗୋଟା ପୋହଳା କରିବା।
ମାନେ ସୋରିଷ ବେସର।
ସୋରିଷ ମସଲା ଦେଇକି ଗୋଟା ପୋହଳା କରିବା।
ତ ସାଙ୍ଗମାନେ, ଆମର ଆଜି ଗୋଟା ପୋହଳା ମାଛ ଯୋଉ ସୋରିଷ ବେସର ଦେଇକି ହବ। ତ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଦେଖନ୍ତୁ, ମାଛକୁ ପୁରା ଭଲ ଭାବେ ବଛା ହେଇକି ଧୁଆ ହେଇକି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାପରେ ହଳଦୀ ପକାଇବା। ଆମେ ଏମିତି ଭଲ ଭାବେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ପୁରା ଯେମିତି ହଳଦୀ ଲୁଣ ପୁରା ମିଶିଯିବ। ଗ୍ୟାସଟିକୁ ଅନ୍ କରିବା। ଅନ୍ କରିକି କଡ଼େଇକୁ ବସେଇବା। ତାପରେ ଏବେ ଆମେ ପକାଇବା ସେଥିରେ ତେଲ। ଏଇଟା କି ତେଲ?
ସୋରିଷ ତେଲ।
ସୋରିଷ ତେଲ ପକାଇବା। ତାପରେ ତେଲକୁ ତାତିବା ପାଇଁ ଛାଡ଼ିଦେବା। ଗ୍ରାଇଣ୍ଡରରେ ଆମେ ରସୁଣ ନେଇଯାଇଛନ୍ତି, ପାଖୁଡ଼ା ରସୁଣ, ତାପରେ ଜିରା, ସୋରିଷ ପଡ଼ିଲା। ତାପରେ ଏବେ ଆମେ ବିଲାତି ପକାଇବା। ପାଣି ଦିଆଗଲା, ବାଟି ଆଣିବା।
ମସଲା ରେଡ଼ି।
ମସଲା ରେଡ଼ି ହେଇଗଲା। ଚାଲ, ତେଲ ତାତି ଯାଇଛି, ଏବେ ଆମେ ମାଛ ପକେଇବା। ମାଛ ପୁରା କଟା କରିକି ଫ୍ରାଏ କରିବା ନା କ'ଣ? ମାଛ ଭଜା ହେଇକି ପୁରା ରେଡ଼ି ହେଇଗଲା, ପୁରା କଡ଼ା ଭଜା। ତାପରେ ଏବେ ଆମେ ତାକୁ କାଢ଼ିଦେବା। ପୁରା କଡ଼ା ଭଜା ହେଇଛି। ଏବେ ଆମେ କରେଇରେ ମସଲା ଦେଇଦେବା। ଦେଇକି ତାକୁ ପୁରା ଭଲ ଭାବେ କଷିବା। ଏବେ ଆମେ ସେଥିରେ ଦେବା ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏବେ ଆମେ ପାଣି ଦେବା। ପାଣି ଦେବା। ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା।
ପୋହଳା ମାଛରେ ଆମ୍ବୁଲ ଖଣ୍ଡେ ପକାଇବାକୁ ପଡ଼ିବ, ସୋରିଷ ବଟା ମାଛ ପକାଇବା।
ଏବେ ଆମେ ତରକାରୀଟି ଫୁଟି ଯାଇଛି। ଏବେ ଆମେ ସେଥିରେ ଗୋଟି ଗୋଟି କରି ଯେଉଁ ଭଜା ହେଇକି ମାଛ ରଖା ହେଇଥିଲା, ସେସବୁ ମାଛ ଦେଇଦେବା। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ଅତି ସହଜ ଉପାୟରେ ଗୋଟା ପୋହଳା ମାଛ ବେସର ତରକାରୀ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଇ।
Bye bye.